ଗଣେଶ୍ୱର ବେହେରା। ରାଜ୍ୟରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପ୍ରତି ପୁରୁଣା ପେନସନ ନୀତି କାର୍ଯ୍ୟକାରୀ କରାଯାଉ।
ବାଚସ୍ପତି ମହୋଦୟ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିବେଦନ କରିବାକୁ ଚାହେଁ ଯେ ରାଜ୍ୟରେ ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏପ୍ରିଲ 1, 2004 ପରଠାରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ନୂଆ ପେନସନ ନୀତି ଲାଗୁ କରାଯାଇଛି ସେମାନଙ୍କ ପ୍ରତି ଏବଂ ଯେଉଁଥିରେ ସେମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନଙ୍କର ଦାବି, ଆମକୁ ପୁରୁଣା ପେନସନ ନୀତି ଲାଗୁ କରାଯାଉ। ନୂଆ ପେନସନ ନୀତିରେ ସମସ୍ୟାଟି କ'ଣ? ସମସ୍ୟା ହେଲା, ପେନସନ ଯେ ନିଶ୍ଚୟ ମିଳିବ ସେ ନିଶ୍ଚିତତା ନାହିଁ। ଏକ। ଦୁଇରେ, ଏଥିରେ ଆପଣଙ୍କୁ 10 ଭାଗ ନିଜେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଏବଂ ତିନିରେ, ଯେତେବେଳେ ନ୍ୟାସନାଲ ଜୁଡ଼ିସିଆଲ କମିଶନ ଜୁଡ଼ିସିଆଲ ସର୍ଭିସରେ ନୂଆ ପେନସନ ନୀତି ଲାଗୁ କରିବା ପାଇଁ ମନା କରିଦେଇଛି, ତେଣୁ ଯେଉଁମାନେ ବିଚାର ବିଭାଗରେ କର୍ମରତ ସେମାନେ ନୂଆ ପେନସନ ପାଇବେ ନାହିଁ। ଏଟା ହେଲା ଜାତୀୟ ଜୁଡ଼ିସିଆଲ କମିଶନର ନିର୍ଦ୍ଦେଶ। ତାପରେ ସିଏଜି ମଧ୍ୟ ତାଙ୍କର ଯେଉଁ ରିପୋର୍ଟରେ ଏଥିରେ ଅନେକ ଅସଙ୍ଗତି ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟେ ବଡ଼ ଅସୁବିଧା ହେଲା, ଏଥିରେ ଯେ ସମସ୍ତ 100 ଭାଗ କର୍ମଚାରୀ ଅବସରପ୍ରାପ୍ତ ପାଇବେ ପେନସନ ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଚାହାନ୍ତି ପୁରୁଣା ପେନସନ। ପୁରୁଣା ପେନସନରେ ପ୍ରଥମ ଲାଭ ହେଲା ଯେ ତାଙ୍କର ଶେଷ ମାସ ଦରମା, ଅବସର ସମୟରେ ଯେଉଁ ମାସ ଶେଷ ମାସ, ଶେଷ ସମୟ ଦରମାର ଅଧା ପାଇବେ, ଆଶ୍ୱସ୍ତି। ଦ୍ୱିତୀୟ କଥା ହେଲା ଯେ ସେଥିରେ ନିଜର କିଛି କଣ୍ଟ୍ରିବ୍ୟୁସନ ରହିବ ନାହିଁ। ତୃତୀୟରେ, ସେଥିରେ ଯେତେବେଳେ ମୁଦ୍ରାସ୍ଫୀତି ହେବ ସେଥିପାଇଁ ତାଙ୍କୁ ସହାୟତା ମିଳିବ, ଡିଅରନେସ୍ ମହଙ୍ଗା ଭତ୍ତାର ପ୍ରାବଧାନ ଅଛି ଏବଂ ସେଥିରେ ପରିବାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ଫ୍ୟାମିଲି ପେନସନ ଯୋଜନାରେ ଏବଂ ଯାହାଫଳରେ ସାମାଜିକ ନିରାପତ୍ତା ରହିବ। ଏବଂ ଏ ଗୃହର ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ ଯେ ପାଞ୍ଚ ପାଞ୍ଚଟି ରାଜ୍ୟ, ଛତିଶଗଡ଼, ରାଜସ୍ଥାନ, ହିମାଚଳ, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ଷଷ୍ଠ ରାଜ୍ୟ କର୍ଣ୍ଣାଟକ ମଧ୍ୟ ପୁରୁଣା ପେନସନ ଦେବାକୁ ନିଷ୍ପତ୍ତି ଘୋଷଣା କରିଛି। ସୁତରାଂ ନୂଆ ସରକାର ନୂଆ ନୀତି ଅନେକ ନେବା ପାଇଁ ଘୋଷଣା କରୁଛନ୍ତି। ଇଏ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏଇ ନିଷ୍ପତ୍ତି ଘୋଷଣା କରିବାର ବିଚାର କରିବାକୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ତରଫରୁ ନିବେଦନ କରିବାକୁ ଚାହେଁ। ଧନ୍ୟବାଦ।
ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଅତୀତର ସରକାରଙ୍କ ସମୟରେ ଯେତେବେଳେ ଅତୀତର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଉପହାର ଭାବରେ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ନିୟମିତ ଘୋଷଣା କରି ଯେଉଁ ଉପହାର ପ୍ରଦାନ କରିଥିଲେ, ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳାର ଶିକାର କରିଛନ୍ତି ଏବଂ ତାର ପ୍ରତିବାଦରେ ଆମେ ଦୀର୍ଘ ଦିନ ଧରି ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ରାତ୍ରି ଅନ୍ଧକାରରେ ସେ ରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାତ୍ରି ଯାପନ କରିଥିଲେ। ତଥାପି ସରକାରଙ୍କ ନିଦ ଭାଙ୍ଗି ନଥିଲା। ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆମମାନଙ୍କୁ ଅବହେଳିତ, ନିଷ୍ପେଷିତ, ଜର୍ଜରିତ କରି ଯନ୍ତ୍ରଣା ଦେଇ ଆସିଥିଲେ। ଏବଂ ସେହି ସମୟରେ ସେ ସମୟର ବିରୋଧୀ ଦଳ ନେତା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଆନ୍ଦୋଳନରେ ପହଞ୍ଚି ଆମମାନଙ୍କୁ ସାନ୍ତ୍ୱନା ଦେବା ସହିତ ସେ ସମୟର ସରକାରଙ୍କୁ ସମୀକ୍ଷା କରିଥିଲେ ଏବଂ ତାଙ୍କୁ ଦାବି କରିଥିଲେ, ସେ ସରକାରଙ୍କୁ ନିବେଦନ କରିଥିଲେ ଏବଂ ବିଧାନସଭା ଗୃହକୁ ମଧ୍ୟ ଅଚଳ କରିଦେଇଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ହେଉଛି ଯୁକ୍ତିସଙ୍ଗତ, ତାଙ୍କମାନଙ୍କୁ ସେ ଦାବି ହାସଲ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ବିଧାନସଭା ଗୃହକୁ ମଧ୍ୟ ଅଚଳ କରିଦେଇଥିଲେ।
ସମୟରେ ତାଙ୍କର ଯୁକ୍ତି ଏବଂ ବୈଧାନିକ ଦାବି ପ୍ରାଥମିକ ଶିକ୍ଷକମାନଙ୍କୁ ଆଶ୍ୱାସନା ଦେଇଥିଲା ଏବଂ ଯଦି ସରକାରକୁ ଆସନ୍ତି, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଅବିଳମ୍ବେ ପୂରଣ କରିବାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ କିଛି ଦିନ ପରେ ପ୍ରାଥମିକ ଶିକ୍ଷକମାନେ ବ୍ଲକ ସ୍ତରରେ ମାସ ଲିଭ୍ ଆନ୍ଦୋଳନ କରୁଥିବା ସମୟରେ ବର୍ତ୍ତମାନରେ ଶାସିତ ସରକାରର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ବ୍ଲକ ପଏଣ୍ଟରେ ପହଞ୍ଚି ଶିକ୍ଷକମାନଙ୍କୁ ଆଶ୍ୱାସନା ଦେବା ସହିତ ସେ ସମୟରେ ସରକାରଙ୍କୁ ଦାବି ଜଣାଇଥିଲେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ। କିନ୍ତୁ ସେ ସମୟରେ ସରକାର ଏକ କ୍ୟାଡର ରୁଲ ଭଳି ବିଭାଜନ ନିୟମରେ ପ୍ରାଥମିକ ଶିକ୍ଷକମାନଙ୍କୁ ବିଭାଜିତ କରିଦେଇଥିଲେ, ଯୋଉଟାକି କୌଣସି ଶିକ୍ଷକମାନଙ୍କର ଲାଭ ହୋଇନଥିଲେ ମଧ୍ୟ ଶିକ୍ଷକମାନଙ୍କ ମଧ୍ୟରେ ସମ୍ପର୍କର ଭାଗ ଭାଗ ହୋଇଯାଇଥିଲା। ଆର୍ଥିକ ବେନିଫିଟ ନ ପାଇ ମଧ୍ୟ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ମାଡ଼ ଲଗାଇବା ଭଳି ନିୟମ ଅତୀତର ସରକାର କରିଦେଇଯାଇଥିଲେ। ତତ୍ପରେ ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ନୂଆ ସରକାର ଆସିଲେ ଏବଂ ସେ ସମୟର ବା ଅତୀତ ସରକାରଙ୍କ ସମୟରେ ଥିବା ବିରୋଧୀ ଦଳ ନେତା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇଛନ୍ତି। ବାରମ୍ବାର ତାଙ୍କୁ ଆମେ ଦେଖା କରିବା ସହିତ ବାରମ୍ବାର ଦାବି ମଧ୍ୟ ଜଣାଇ ଆସୁଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି ସରକାର ଯତ୍ନବାନ ହୋଇ କିଭଳି ଭାବରେ ଯଥାସମ୍ଭବ ଆମ ଦାବି ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେବେ, ସେ ଦିଗରେ ମଧ୍ୟ ଆମେ ସରକାରଙ୍କ ସହିତ ସାଂଗଠନିକ କାର୍ଯ୍ୟକ୍ରମ ଜରିଆରେ ଯୋଗାଯୋଗରେ ରହିଛୁ। କିନ୍ତୁ କିଛି ଦିନ ପୂର୍ବରୁ ବିଧାନସଭା କକ୍ଷରେ ଜନୈକ ବିରୋଧୀ ଦଳ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ରାଜ୍ୟର ନିଜସ୍ୱ ନିୟମ ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯାଉଛି। କିନ୍ତୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କେମିତି ଭୁଲିଗଲେ ଯେ ଯଦି ରାଜ୍ୟ ତାର ନିଜସ୍ୱ ନିୟମ ବଳରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦେଉଛି, ତାହେଲେ କେନ୍ଦ୍ରର ନିୟମ ଅନୁସାରେ ଓଡ଼ିଶା ରାଜ୍ୟରେ ନ୍ୟାସନାଲ ଏଜୁକେସନ ପଲିସି ଏବଂ ନ୍ୟାସନାଲ ପେନସନ ସିଷ୍ଟମ, ଯୋଉଟା ନ୍ୟୁ ପେନସନ ସିଷ୍ଟମ NPS, ରାଜ୍ୟ ସରକାର କାହିଁକି ଲାଗୁ କରୁଛନ୍ତି? କେନ୍ଦ୍ରର ନିୟମ ମଧ୍ୟ ମାନିବା କଥା ନୁହଁ? ଯଦି ରାଜ୍ୟ ତା ନିଜସ୍ୱ ନିୟମରେ ଦରମା ଦଉଛି, ରାଜ୍ୟ ମଧ୍ୟ ତାର ନିଜସ୍ୱ ନିୟମରେ ଏସବୁ ଶିକ୍ଷାନୀତି ଏବଂ ପୁରୁଣା ପେନସନ ମଧ୍ୟ ପ୍ରଚଳିତ କରିବା ପାଇଁ କୁଣ୍ଠାବୋଧ କାହିଁକି? ତେଣୁ ସରକାରଙ୍କୁ ନିବେଦନ କରୁଛୁ, ପୁନର୍ବାର ନିବେଦନ କରୁଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆଉ ଅବହେଳାର ଶିକାର ନ କରି ତାଙ୍କ ଦାବି ପ୍ରତି ଯତ୍ନବାନ ହେବା ସହିତ ଅବିଳମ୍ବେ ପ୍ରାଥମିକ ଶିକ୍ଷକମାନଙ୍କର ମୌଳିକ ଅଧିକାର ଫେରାଇ ଦିଅନ୍ତୁ। କେତେ ଥର ଆଉ ଦାବି କରିବୁ? କେତେ ଥର ଆଉ ଦରଖାସ୍ତ କରିବୁ? ବାରମ୍ବାର ରାଜଧାନୀ ଦୌଡ଼ି ଦୌଡ଼ି ଦାବି କରି କରି ଆଜି ପ୍ରାଥମିକ ଶିକ୍ଷକ ନୟାନ୍ତ ହୋଇପଡ଼ିଲେଣି। ରାଜରାସ୍ତାରେ ଶିକ୍ଷକ କାନ୍ଦୁଛି, ଆଖିର ଲୁହରେ ରକ୍ତ ପଡୁଛି ଝରି, ବାରମ୍ବାର ଦରଖାସ୍ତ ଲେଖିବାକୁ ଅଲୋଡ଼ା ହେଉଛି କାଳି। ପାଦ ଚଲା ଠାରୁ ପାର୍ଲାମେଣ୍ଟ ଯାଏଁ ସଭିଏଁ ଦିଅନ୍ତି ଗାଳି, ଦ୍ୱୈତ ଭୂମିକାରେ ଗଣମାଧ୍ୟମ ବସି ମୁରୁକି ହସରେ ହାତରେ ମାରୁଛି ତାଳି। ପ୍ରତିଶ୍ରୁତିର ଶବ୍ଦ ମାଳ ମାଳ ହୃଦୟ ଯାଉଛି ଜଳି। ହେ ସରକାର, ଆଉ ଜାଳିବାକୁ ଦିଅନ୍ତୁ ନାହିଁ। ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ ପୁନର୍ବାର ନିବେଦନ କରୁଛୁ।